ବାଲେଶ୍ୱର ଜିଲ୍ଲା ଜେଲ୍ ପରିଦର୍ଶନ କଲେ ବାଲେଶ୍ୱର ଆଇନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ। ଜିଲ୍ଲା ସଦର ମହକୁମାରେ ଅବସ୍ଥିତ ଜିଲ୍ଲା କାରାଗାରକୁ ଆଜି ପୂର୍ବାହ୍ନ 11 ଘଟିକା ସମୟରେ ବାଲେଶ୍ୱର ଆଇନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଧିବଦ୍ଧ ଭାବରେ ପରିଦର୍ଶନ କରିଥିବାର ସୂଚନା ମିଳିଛି। ଜେଲ୍ ସୁପରିଟେଣ୍ଡେଣ୍ଟ ଲକ୍ଷ୍ମୀ ମୁଖୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲା କାରାଗାରର କଏଦୀମାନଙ୍କର ସୁବିଧା ଅସୁବିଧା ବୁଝିବା ସହିତ ଅପରାଧ ନିୟନ୍ତ୍ରଣ ଓ ବିଚାରାଧୀନ କଏଦୀ ଏବଂ ଦୋଷୀ ସାବ୍ୟସ୍ତ କଏଦୀମାନଙ୍କ ସହିତ ଆଇନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବନ୍ଧୁତ୍ୱପୂର୍ଣ୍ଣ ଭାବରେ ଦୀର୍ଘ 2 ଘଣ୍ଟା ଧରି ଆଲୋଚନା କରିଥିଲେ।
ଜେଲ୍ ବାହାରେ ଆଉ ଜେଲ୍ ଭିତରେ କିଛି ସେମିତି ଡିଫରେନ୍ସ ନାହିଁ। ସେଇ ଜେଲ୍ ବାହାର ଲୋକ ହିଁ ଆଣ୍ଟି ସୋସିଆଲ ଯେବେ କିଛି କ୍ରାଇମ୍ ଅଫେନ୍ସ କଲା ପରେ ସେମାନେ ଜେଲ୍ ଭିତରେ ରହୁଛନ୍ତି। ଅନୁଭବ ମ୍ୟାଡ଼ାମ୍, ଆମେ ଦେଖିଲୁ କି ରାଜ୍ୟ ସରକାରଙ୍କର ଆଉ ଜେଲ୍ ଅଥରିଟିଜ୍ର ବହୁତ ମାନେ କୋଅପରେସନ୍ ରହୁଛି। ତାଙ୍କର ଖାଇବା A to Z ସବୁ ସରକାର ସବୁ କିଛି ବୁଝୁଛନ୍ତି ୱିଥ୍ ଫାଇନ୍, ମାନେ ସବୁ ଜିନିଷ ଫାଇନ୍, ଏଜୁକେସନ୍, ଫୁଡ଼ିଂ, ତାଙ୍କର ରହିବା, ତାଙ୍କର ଇମୋସନାଲ୍ କେମିତିକା ମାନେ ତାଙ୍କର ଟଚଅପ୍ ରହିବ, ମାନେ ରିଲେଟିଭ୍ ସହିତ ବି ଆପଣମାନେ ଦେଖା ଇଏ ଦେଖିପାରୁଥିବେ, ସେମାନେ ଆସିକି ଦେଖା ହେଉଛନ୍ତି ଟାଇମ୍ରେ। ବହୁତ ମ୍ୟାଡ଼ାମ୍ ଭଲ ରହୁଛି, ସବୁ ଜିନିଷ ବହୁତ ବଢ଼ିଆ ଅଛି। ଫରେନ୍ ନ୍ୟାସନାଲ୍ସ ମାନେ ଯେଉଁ ଅଛନ୍ତି, ନିହାତି ତାଙ୍କର ଜୋଗ୍ରାଫିକାଲ ଡିଫରେନ୍ସ ରହିବ, ଫୁଡ଼ିଂ, ତାଙ୍କ ଧର୍ମ ବହୁତ ଡିଫରେନ୍ସ ରହିବ। ବଟ୍ ତାକୁ ତ ଆମେ ଏତିକି ହିଁ କରିପାରିବୁ କି ସରକାର ଆଉ ତାଙ୍କର ଜେଲ୍ ଅଥରିଟିଜ୍ ମିଶିକି ତାଙ୍କର କାଉନସେଲିଂ କରିକି ସେମାନେ କେମିତି ଭଲ ସାଇକୋଲୋଜିକାଲି ଏଠି ସେଟ୍ ଭଲସେ ହେଇପାରିବେ, ତା ଇଏରେ ମାନେ ତାଙ୍କର ଚାଲିଛି କାମ, ବହୁତ ଭଲ ଚାଲିଛି ମ୍ୟାଡ଼ାମ୍।
ଆଇନ ମହାବିଦ୍ୟାଳୟର ବରିଷ୍ଠ ଅଧ୍ୟାପକ ଡକ୍ଟର ସନ୍ତୋଷ ରଥ ଏଥିରେ ସାମିଲ ହୋଇ ଛାତ୍ରଛାତ୍ରୀମାନଙ୍କୁ ଶୃଙ୍ଖଳାର ସହିତ ଜେଲ୍ ପରିଦର୍ଶନ କରିବାରେ ସହଯୋଗ କରିଥିଲେ।
ମୋର 25 ଇୟର୍ସ ସର୍ଭିସ୍ ଭିତରେ today is very memorable day in Baleswar Law College with my good students and favourable students, and ଆଜି ମୋ ଲାଇଫ୍ର ଯେଉଁଟା ମେଣ୍ଟାଲି ଯେଉଁଟା ଆମେ ଫ୍ରି ନଥିଲେ ଯେ what is jail, ତା ଭିତରେ what type of prospectus is there, ଆମେ ଆଜି ପୁରା ଫ୍ରିରେ ଜାଣିପାରିଲେ। ସେମାନଙ୍କ ସହିତ କୋଅପରେସନ୍ ଆଉ ସୁପରିଟେଣ୍ଡେଣ୍ଟଙ୍କର ରିଅଲିଟି ଏବଂ ସେମାନଙ୍କର very attendance is very thanks to him and other also my good colleagues, ଯେଉଁଟା particularly by the presence of the principal, Baleswar Law College, and legal aid secretary authority, and ମାନେ ମୋ ଷ୍ଟୁଡେଣ୍ଟମାନଙ୍କର ଏତେ କୋଅପରେସନ୍, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସେମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆଉ ପର୍ଟିକୁଲାରଲି ଆଉ ଏମିତି ଆଉ ଥରେ ଭିଜିଟ୍ କରି ଆସିବା ୱିଥ୍ your cooperation.
ପ୍ରକୃତରେ ବହୁତ ସୁନ୍ଦର, ଯାହାକି ଯେ ସରକାରଙ୍କର ଏତେ ସୁନ୍ଦର ପରିକଳ୍ପିତ ଯୋଜନା ସବୁ ଯେଉଁ ରହିଛି, ତାହା ଦେଖିଲେ ଆମେ ଯାହା ଶୁଣୁଥିଲୁ ବା ବାହାରେ ପଢ଼ୁଥିଲୁ, ବୁଝୁଥିଲୁ, କିନ୍ତୁ ପ୍ରାକ୍ଟିକାଲି ଆମେ ଗୋଟେ ଅନୁଭବ କଲୁ ଯେ ପ୍ରକୃତରେ ଇନମେଟ୍ସ ମାନେ କେମିତି ଗୋଟେ ସୁଖ ସ୍ୱାଚ୍ଛନ୍ଦ ବାତାବରଣରେ କିନା ସେମାନେ ରହିଛନ୍ତି ଏବଂ ସରକାର ତାଙ୍କ ପାଇଁ କ'ଣ କ'ଣ ସବୁ ସୁବିଧା କରିଛନ୍ତି, ସେ ବିଷୟରେ ମଧ୍ୟ ଜାଣିବାକୁ ପାଇଲୁ। ଯେଉଁମାନେ ଚାହୁଁଛନ୍ତି ପାଠ ପଢ଼ିବା ପାଇଁ, ଯେଉଁମାନେ ଚାହୁଁଛନ୍ତି ଭୋକେସନାଲ୍ ଟ୍ରେନିଂ କିଛି ନେବା ପାଇଁ, ସେମାନଙ୍କ ପାଇଁ ବି ମଧ୍ୟ ପ୍ରକୃତ ଯୋଜନା ସବୁ ଯେଉଁ ଯାହା ଚାଲିଛି, ଆମେ ସେ ବିଷୟରେ ବି ମଧ୍ୟ ବୁଝିବାକୁ ପାଇଲୁ ଏବଂ ଆମର ସୁପରିଟେଣ୍ଡେଣ୍ଟ ବି ମଧ୍ୟ ସେମାନଙ୍କ ସହିତ କେମିତି ଭାବରେ ଡିଲ୍ କରନ୍ତି ବୋଲି ଆମେ ସେସବୁ ବି ମଧ୍ୟ ବୁଝିଲୁ। ଏବଂ ଗୋଟେ କର୍ଡିଆଲ ଗୋଟେ ରିଲେସନ୍ ଭିତରେ ସେମାନେ ବି ମଧ୍ୟ ତାଙ୍କର ଗୋଟେ, ଆମେ ଯେମିତି ବାହାରର ପରିବେଶରେ ରହୁଛୁ, ଏଠିକାର ଇନମେଟ୍ସ ମାନେ ବି ମଧ୍ୟ, ଅନ୍ତେବାସୀ ମାନେ ବି ମଧ୍ୟ ସେମିତି ଗୋଟେ ସୁଖ ସ୍ୱଚ୍ଛନ୍ଦ ବାତାବରଣରେ ରହିପାରୁଛନ୍ତି। ଏଇଟା ହେଉଛି ସବୁଠୁ ବଡ଼ କଥା ଯେ ସେମାନଙ୍କୁ କେମିତି ଭାବରେ ମୁଖ୍ୟ ସ୍ରୋତରେ କିନା ସାମିଲ କରାଯାଇ ପାରିବ। ଏଇ ଯେଉଁ ପ୍ରକ୍ରିୟା, ଏଇଟା ପ୍ରକୃତରେ ସ୍ୱାଗତ ଯୋଗ୍ୟ।
ଏହି ପରିଦର୍ଶନରେ ମହାବିଦ୍ୟାଳୟର ଛାତ୍ର ନବୀନ ସିଂ, ଉମାଶଙ୍କର ଦାସ, ଶିବଶଙ୍କର ସେଠୀ, ହେମନ୍ତ ଜେନା, ସ୍ୱସ୍ତିକ ଦେ, ଓମପ୍ରକାଶ ଦାସ, ଅମର ଦାସ ମହାପାତ୍ର, ବିଜୟ କୁମାର ମହାନ୍ତି ଏବଂ ଛାତ୍ରୀ ଗୌରୀରାଣୀ କର, ଜୟଶ୍ରୀ ବେହେରା, ପ୍ରୀତି ପ୍ରିୟଦର୍ଶିନୀ ପଣ୍ଡା, ଦେବସ୍ମିତା ଦାସ, ସେହଜାଦି କାଦ୍ରି ଏବଂ ଶୁଭଲକ୍ଷ୍ମୀ ସେଠୀଙ୍କ ସମେତ 24 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
କିଛି କଏଦୀ ବହୁତ ହ୍ୟାପିଲି ଅଛନ୍ତି ତା ଭିତରେ ଆଣ୍ଡ କିଛି କଏଦୀ ଆଉ ତ ରିଗ୍ରେଟ୍ ଫିଲ୍ କରୁଛନ୍ତି। ଯେଉଁମାନେ ରିଗ୍ରେଟ୍ ଫିଲ୍ କରୁଛନ୍ତି, ମେ ବି ସେମାନେ ନିର୍ଦ୍ଦୋଷ ହେଇଥାଇପାରନ୍ତି, ଆଉ ଯେଉଁମାନେ ହ୍ୟାପିଲି ବୁଲୁଛନ୍ତି, ସେମାନେ କିଛି କ୍ରାଇମ୍ ବୋଧେ କରିଛନ୍ତି। ତେଣୁ ଦେଖିଲା ପରେ ମାନେ ଗୋଟେ ଅଲଗା ଟାଇପ୍ର ଫିଲ୍ ଆସିଲା, କେମିତି ଯେଉଁ ନିର୍ଦ୍ଦୋଷ ଲୋକମାନେ କେମିତି ଖଲାସ ହେବେ। କିଛି ଲୋକ, କିଛି କଏଦୀଙ୍କର ତାଙ୍କର କେହି ରିଲେଟିଭ୍ସ ନାହାନ୍ତି, କେହି ଫ୍ୟାମିଲି ମେମ୍ବର ନାହାନ୍ତି, ତ ତାଙ୍କୁ କିଏ ସପୋର୍ଟ କରିବ? ସପୋର୍ଟ ଆମେ କିଛି କଏଦୀମାନଙ୍କର କଣ୍ଟାକ୍ଟ ନେମ୍ ଆଉ କେସ୍ ନମ୍ବର ନେଇଛୁ, ତାଙ୍କ ଯେମାନଙ୍କୁ ଆମେ କିଛି ସପୋର୍ଟ କରିପାରିବୁ। ଓକିଲଙ୍କୁ କଥା ହେଇକି କେମିତି ତାଙ୍କୁ, ଯାହାର କେହି ନାହିଁ, ଅତି ଗରିବ ଲୋକ, ନିର୍ଦ୍ଦୋଷ, ତାଙ୍କୁ କେମିତି ସପୋର୍ଟ ମିଳିବ। ବିଜୟ ମହାନ୍ତି ଆଣ୍ଡ ନବୀନ, ମୋ ଆମ କଲିଗ, ସବୁ ତାଙ୍କ ନମ୍ବର ନେଇଛନ୍ତି। ତ ଆମେ ଯେତେ ଜୋର ପାଇବୁ ତାଙ୍କୁ ଚେଷ୍ଟା କରିବୁ କେମିତି ସେମାନେ ନିର୍ଦ୍ଦୋଷରେ ଖଲାସ ହେବେ।
ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।